ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଦୁଇ ଦିନିଆ ଆଧ୍ୟାତ୍ମିକ ଚିତ୍ରକଳା ଶିବିର। ପାତାଳୀ ଶ୍ରୀକ୍ଷେତ୍ର କୋଟସମଲେଇଠାରେ ଚିତ୍ରଶିଳ୍ପୀମାନେ ତୁଳୀ ଏବଂ ରଙ୍ଗ ମାଧ୍ୟମରେ ଜୀବନ୍ତ କରିଥିଲେ ଶ୍ରୀଜଗନ୍ନାଥଙ୍କର ପାତାଳୀ ହେବାର ସ୍ମୃତିକୁ। ଏ ଶିବିରରେ ସୁଖ୍ୟାତ ଚିତ୍ରକଳା ଅନୁଷ୍ଠାନ ଉତ୍କୃଷ୍ଟ ଚନ୍ଦ୍ରମା ଆର୍ଟ ଫାଉଣ୍ଡେସନ, ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଏବଂ ଅନ୍ୟାନ୍ୟ ଶ୍ରୀଜଗନ୍ନାଥ ସଂସ୍କାର ସଂସ୍ଥାର 30 ଜଣ ଚିତ୍ରଶିଳ୍ପୀ ସାମିଲ ହୋଇଥିଲେ। ଶିଳ୍ପୀମାନେ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇଠାରେ ରହି ଜଗନ୍ନାଥଙ୍କର ଚିତ୍ର ଲିମ୍ବ କାଠରେ ଆଙ୍କିଥିଲେ। ଏହାର ଉଦ୍ଯାପନୀ ଉତ୍ସବରେ ଶିଳ୍ପୀମାନଙ୍କ ଦ୍ୱାରା ଭବ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ବେଶ ଭିଡ଼ ଜମିଥିଲା।
ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁମାନଙ୍କର ପ୍ରଚେଷ୍ଟା ଜାରି ରହିଛି, ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି, ଆସିବେ। କହିଲି ପରା, 144 ବର୍ଷ ମହାପ୍ରଭୁ ଜଗନ୍ନାଥ ଏଠି ପାତାଳୀ ହେଇଥିଲେ, ଇଏ କମ୍ ବଡ଼ କଥା ନୁହେଁ। ତେଣୁ ଇଏ ନିଶ୍ଚିତ ଭାବରେ ଦ୍ୱିତୀୟ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେମାନଙ୍କର କଳା ମାଧ୍ୟମରେ ମୁଁ ଚାହିଁବି ଯେ ଏଇ ଶ୍ରୀକ୍ଷେତ୍ରର ପ୍ରଚାର ପ୍ରସାର କେମିତି ହେବ ଏବଂ ସୋନପୁର ଜିଲ୍ଲାର କଳା ସହିତ ଆମର ଜଗନ୍ନାଥ ସଂସ୍କୃତିକୁ ଆମେ କେମିତି ସୋନପୁରର ଆହୁରି ଆଗକୁ ନେଇପାରିବା, ସେଥିପାଇଁ ଏଇ କଳାକାରମାନଙ୍କର ଏଇ ଯେଉଁ ଆୟୋଜନ କାର୍ଯ୍ୟକ୍ରମ କରାହେଇଥିଲା, ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁତ ଲାଭଦାୟକ ହେବ।
ଯେଉଁ ସବୁ ଚିତ୍ରକରମାନେ ଆମେ ସବୁ ଆସି ଏଇଠି ପ୍ରଭୁଙ୍କ ଚିତ୍ର କରିଛୁ, ସେଟା ପ୍ରଭୁଙ୍କର ଯେଉଁ ପାତାଳୀ ହେଇଥିଲେ ସେଇ ବିଷୟ ଉପରେ ଆମେ ଏଇଠି ଚିତ୍ର ଆଙ୍କିଛୁ। ଆଉ ପ୍ରଭୁଙ୍କୁ କେମିତି ପ୍ରସାର ହଉ, ପ୍ରଚାର ହଉ, ଯେଉଁ ଯେଉଁ କ୍ଷେତ୍ରରେ ପ୍ରଭୁ ପାତାଳୀ ହେଇଥିଲେ, ଯେଉଁ ଯେଉଁ ଜାଗାରେ ପ୍ରଭୁ ପାତାଳୀ ହେଇଥିଲେ, ସେଇ ଜାଗାକୁ ପ୍ରଭୁ ଜାଣନ୍ତୁ, ଅନ୍ୟମାନେ ସବୁ ଜାଣନ୍ତୁ।